ଆମ ସହ ଅଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସାର୍, ଆମେ ଦେଖୁଥିଲୁ ଆପଣ ଟିକନିକ ତଦାରଖ କରୁଥିଲେ, ସବୁକିଛି ବ୍ୟବସ୍ଥା ଏଠି ଠିକ୍ ଅଛି କି ନାହିଁ? ସବୁକିଛି ସାର୍ ଠିକଠାକ ଅଛି, ସବୁ ରେଡି ଅଛି?
ସବୁ ଭଲ ଚାଲିଛି। ଆମର ମହାପ୍ରଭୁଙ୍କର କୃପାରେ, ସମସ୍ତଙ୍କର ସହଯୋଗରେ ମନ୍ଦିର ନୀତିକାନ୍ତି ବହୁତ ଭଲ ଚାଲିଛି। ଲୋକମାନେ ବହୁତ ଭଲ ଭାବରେ ଦର୍ଶନ କରିପାରୁଛନ୍ତି। ଆମର ପ୍ରୋଜେକ୍ଟ ସବୁ କମ୍ପ୍ଲିଟ୍ ହେଇଯାଇଛି, ପରିକ୍ରମା ପ୍ରୋଜେକ୍ଟ, ଶ୍ରୀମାର୍ଗ ପ୍ରୋଜେକ୍ଟ, ଜେବିପିସି, ଶ୍ରୀ ସେତୁ। ଆମର ଗେଷ୍ଟ ମାନଙ୍କର ଆରାଇଭାଲ ବି ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ସାର୍, ଆମେ ଦେଖିଛୁ ପରିକ୍ରମା ପ୍ରକଳ୍ପ ଆରମ୍ଭରୁ ହିଁ ଆପଣ ଫୁଲ୍ ଟାଇମ୍ ଦେଇକି ଏ ପ୍ରୋଜେକ୍ଟରେ ପୁରା ନିଜକୁ ସମର୍ପଣ କରିଦେଇଥିଲେ।
ଏଇ ପ୍ରୋଜେକ୍ଟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଅଛି और ଆମେ ସମସ୍ତେ ଟିମ୍ ହିସାବରେ ତାଙ୍କର ଇନଷ୍ଟ୍ରକ୍ସନକୁ ଫଲୋ କରୁଛୁ।
ସାର୍, ଯେମିତି କୁହାଯାଉଛି କି 850 ଜଣ ଅତିଥି ଆସିବେ, କଣ ବ୍ୟବସ୍ଥା କରାଯାଇଛି ଆଉ କେତେ ଆସିଛନ୍ତି ସାର୍, ଦେଶ ଭିତର କି ବାହାରୁ?
ସବୁ ଅତିଥିମାନଙ୍କୁ ଆମେ ଭଲ ରିସେପସନ କରିଛୁ। ତାଙ୍କର ରହିବା, ଖାଇବା, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ବିଦେଶରୁ ବି ଅତିଥିଙ୍କୁ ଡକା ହେଇଥିଲା?
କିଛି ଲୋକ ଆସୁଛନ୍ତି ଆଜ୍ଞା।
ଓକେ, ଜିଲ୍ଲାପାଳ ସମର୍ଥ ବର୍ମା ଆମ ସହ ଥିଲେ। ଆପଣ ଦେଖୁଥିବେ ପୁରା ଯେଉଁ ସବୁ ସ୍ଥାନକୁ ମୁଖ୍ୟମନ୍ତ୍ରୀ ଯିବେ, ଇନାଗୁରେସନ କରିବେ, ମୁଖ୍ୟମନ୍ତ୍ରୀଙ୍କ ଆସିବା ରୁଟ୍ ସବୁକିଛି ସେ ଟିକନିକ ତଦାରଖ କରୁଥିଲେ, ସବୁକିଛି ବ୍ୟବସ୍ଥିତ ଭାବେ ଠିକଠାକ ଅଛି କି ନାହିଁ। ତ ପୁରା ଟିମ୍, ଜିଲ୍ଲାପାଳ ତାଙ୍କ ପୁରା ଟିମ୍ ପୁରା ସବୁ ଜାଗା, ଶ୍ରୀ ଦାଣ୍ଡ, ଶ୍ରୀ ସେତୁ, ତା ସହ ଏଇ ଯୋଉ ଅଡିଟୋରିୟମ ରହିଛି, ଯୋଉଠି ମଞ୍ଚ ଉପରେ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ରହିବେ, ଗଜପତି ମହାରାଜ ରହିବେ ଓ ସେଠି ଅତିଥିମାନେ ମଧ୍ୟ ବସିବେ, ତେଣୁ ସେଠି ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ হবে। ସବୁ କିଛି ତଦାରଖ କରୁଥିଲେ ଜିଲ୍ଲାପାଳ କି ସବୁକିଛି ଠିକଠାକ ଅଛି କି ନାହିଁ, କାରଣ ଆଉ ମାତ୍ର ଅଳ୍ପ ସମୟ ରହିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 1ଟା ବେଳେ ଆସି ପହଞ୍ଚିବ, ତାପରେ ଯାହା ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି ତା ଆଗକୁ ବଢିବ।